ବିଜେପିରେ ମିଶିଲେ ବିଜେଡି ସମର୍ଥିତ ସରପଞ୍ଚ ଏବଂ କଂଗ୍ରେସନେତା। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ କଂଗ୍ରେସନେତା ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଉମୁରି ସରପଞ୍ଚ ଅନନ୍ତ ଜାନି, ପଦ୍ମପୁର ସରପଞ୍ଚ ଚୈତନ୍ୟ ଜାନି, କେନ୍ଦାର ସରପଞ୍ଚ ପୀତବାସ ଜାନି, ମାନବର ସରପଞ୍ଚ ଲବ ମୁଦୁଲି, ମସ୍ତିପୁଟର ପୂର୍ବତନ ସରପଞ୍ଚ ତଥା କଂଗ୍ରେସନେତା ଦୁର୍ଯ୍ୟ ମୁଦୁଲି, କଂଗ୍ରେସ ଦଳର ବରିଷ୍ଠ ନେତା ଗୋପୀନାଥ ପଲାଇ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି। କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, ଜିଲ୍ଲା ବିଜେପି ସଭାପତି ଶିବ ମୁଦୁଲି, ଜାତୀୟ ବିଜେପି ନେତା କାଳିରାମ ମାଝୀ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ଏବଂ ସୁମନ୍ତ କୁମାର ପ୍ରଧାନ ପ୍ରମୁଖ ମିଶ୍ରଣ ସମୟରେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋର ନାଁ ଗୋପୀନାଥ ପଲ୍ଲୀ ଆଜ୍ଞା। ସେମିତି କିଛି ତ ଅସୁବିଧା ନାହିଁ, କିନ୍ତୁ ମୁଁ ଦୀର୍ଘ 35ରୁ 40 ବର୍ଷ କଂଗ୍ରେସ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା, ମୁଁ ସୁଚାରୁ ରୂପେ ମାନେ ଚଳାଇକିରି ଆସୁଥିଲି। ମୁଁ ମୋତେ ଯେକୌଣସି କାର୍ଯ୍ୟ ଦେଲେ ମୁଁ କରୁଥିଲି। ବର୍ତ୍ତମାନ କଂଗ୍ରେସରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ମାନେ କୌଣସି ଲୋକକୁ ଆଉ ଘରର ପରିବାର ଲୋକ ବୋଲି ଲୋକ ଭାବିଲେ ନାହିଁ, ପରିବାରବାଦ ରାଜନୀତିକୁ ଆପଣାଇଲେ, ଯାହାଦ୍ୱାରା କୋରାପୁଟ ବ୍ଲକର ଅନେକ ମୋର ଭଳିଆ କର୍ମୀ ମାନେ ବେଘର ହେଇଗଲେ। ମୁଁ ବାଧ୍ୟ ହେଇକରି ଗୋଟେ ଚିନ୍ତା କଲି। ମୋର ଗୁରୁ କହିଥିଲେ, ଆପେ ବଞ୍ଚିଲେ ବାପର ନାଁ। ସେଥିପାଇଁ ମୁଁ ନିଜେ ମୋର ମୋତେ କିଏ କହିନାହାନ୍ତି କି ମୁଁ କୌଣସି ପ୍ରକାର ଆଶା କି ପଦପଦବୀରେ ଲାଳସାରେ ମୁଁ ଯାଇନାହିଁ। ଆଉ ମୁଁ ଦୀର୍ଘ ବର୍ଷ ହେଲା ମୁଁ ନିଜେ କଷ୍ଟ ପଡ଼ି ବଞ୍ଚେ। ମୁଁ କାମ ଧନ୍ଦା କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମରେ ପଡ଼ିକିନା ମୁଁ ମାନେ ଭାରତୀୟ ଜନତା ଦଳରେ ମୁଁ ସାମିଲ ହେଇନି। ମୁଁ ଭାରତୀୟ ଜନତା ଦଳର ନୀତି ଆଦର୍ଶ ଯେଉଁ ପ୍ରକାର ଚାଲିଛି, ମୁଁ ତାହିଁରେ ଅନୁପ୍ରାଣିତ ହେଇକିନା ମୁଁ ଭାରତୀୟ ଜନତା ଦଳରେ ସାମିଲ ହେଲି।
ଭାରତୀୟ ଯେଉଁମାନେ କି ସାଧାରଣ ତଳ ସ୍ତରରେ କାମ କରୁଛନ୍ତି, ସେମାନେ ଆଜି 7-8 ଜଣ ସରପଞ୍ଚ ଯୋଗଦାନ କରିଛନ୍ତି। ମାଛ ଭାଇ ବହୁତ ଖୁସି ଅଛନ୍ତି। ମାଛ ଭାଇ ଏଠିକାର ବିଧାୟକ ଅଛନ୍ତି ଏବଂ ଏଠିକାର କାର୍ଯ୍ୟକର୍ତ୍ତା ଆହୁରି ଖୁସି ଅଛନ୍ତି। ବିଜୁ ଜନତା ଦଳ କଂଗ୍ରେସରୁ ଛାଡ଼ି ସେମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଦକ୍ଷିଣ ଓଡ଼ିଶାରେ ଏ ସୌଭାଗ୍ୟ ଆମ ପାଇଁ ଆମର କାର୍ଯ୍ୟ କରିବାର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରୁଛି।
ମୋର ନାଁ ହେଉଛି ଲବ ମୁଦୁଲି, ମାନମାର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ଆଉ ଜିଲ୍ଲା ସରପଞ୍ଚ ମହାସଂଘର ପ୍ରେସିଡେଣ୍ଟ ମଧ୍ୟ ଅଛି। ପାର୍ଟି ଜନତାଟା ଦଳ, ଯାହାକି ଆମେ ଗୋଟେ ଲୋକଙ୍କର ଜନପ୍ରତିନିଧି, ଯାହାକି ଗାଁ ଡେଭଲପମେଣ୍ଟ କରୁ ବୋଲିକିରି, ତ ସେଥିପାଇଁ ବୋଲି ଆମେ ସହଯୋଗ ଆମେ ଯୋଗଦାନ ଦେଲୁ ଯାହାକି ଆମର ବିଜେପିରେ। ସେଥିପାଇଁ ବୋଲି ଆମେ ଆଗାମୀ ଦିନକୁ ପଞ୍ଚାୟତକୁ ଲୋକଙ୍କର କାମ କରି ବିକାଶ କରିବୁ ବୋଲି ଆମେ ଯୋଗଦାନ ଦେଇଛୁ। ଦେଖନ୍ତୁ, ଆମେ ଗୋଟେ କହିବା ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାକି ଏସ୍ ଡାଇରେକ୍ଟ କେମିତି ଆସିବ, ପଞ୍ଚାୟତକୁ ଡେଭଲପମେଣ୍ଟ କରିବୁ, ସେ ବିଷୟରେ ଆମେ ଯୋଗଦାନ ଦେଇଛୁ। ଯାହାକି ଆମେ ଲୋକଙ୍କର କେମିତି ଗରିବମାନଙ୍କର ଦୂର ଦୃଷ୍ଟି ଦୂର କରିବୁ ବୋଲିକି ଆମେ ମିଶିଛୁ, ଯାହାକି ଲୋକଙ୍କର କାମ କରିବୁ ବୋଲିକି। ଆଜ୍ଞା ଦେଖନ୍ତୁ, ଲୋକଙ୍କର କାମ ବିକାଶ ହେବ ବୋଲିକିରି ଆମେ ଦେଖିଛୁ ପାଇଁ ଏକା ମିଶିଛୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନେଇକରି ଯାହାକି କହୁଛନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଇକରି ଗାଁ ଯେଉଁଟା ବିକାଶ କରୁଛନ୍ତି, ଗାଁ ବିକାଶ ହିଁ ସହର ବିକାଶ ହେବ ବୋଲିକିରି, ସେଥିପାଇଁ ଆମେ ମିଶିଛୁ।